ଆସନ୍ତାକାଲି ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ବରିଷ୍ଠ ଅଧିକାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର କିଛି ବ୍ୟକ୍ତିଗତ ସୁରକ୍ଷାକର୍ମୀ ମେଡିକାଲ କଲେଜ ପରିସରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅନ୍ୟପଟେ 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜରେ ପ୍ରଥମ ବ୍ୟାଚ୍ ଏମ୍ବିବିଏସ୍ ଛାତ୍ରଛାତ୍ରୀଙ୍କ ନାମଲେଖା ଶେଷ ହୋଇଛି। ଏହି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ କଲେଜ ପରିସରରେ ସ୍ୱାଗତ କରିବେ। ପୁରୀ ଭଳି ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀରେ ମେଡିକାଲ କଲେଜ ସ୍ଥାପନ କରାଯାଇଥିବାରୁ ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ କଲେଜ କର୍ତ୍ତୃପକ୍ଷ ବେଶ୍ ଉତ୍ସାହିତ ଅଛନ୍ତି। ମେଡିକାଲ କଲେଜର ନିର୍ମାଣ କାର୍ଯ୍ୟ ପାଇଁ 500 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା।
हमारा ଆସନ୍ତାକାଲି 11th अप्रैल को ऑनरेबल चीफ मिनिस्टर द्वारा श्री जगन्नाथ मेडिकल कॉलेज इनॉग्रेशन प्रोग्राम ରହୁଛି और ତା ସାଙ୍ଗରେ ଯେଉଁ ନୂଆ ବ୍ୟାଚ୍ ପିଲାମାନେ ଜଏନ୍ କରିଛନ୍ତି 100, ସେମାନଙ୍କର welcome ceremony ବି ରହୁଛି और 150 ଫ୍ୟାକଲ୍ଟି ଯେଉଁ ଅଛନ୍ତି ସେମାନଙ୍କର ସାଙ୍ଗରେ ବି ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ରହୁଛି। କାଲି evening around 5 PM honourable CM ର ଆରାଇଭାଲ ହେବ, ତାପରେ ସେଇ ଇନॉग्ରେସନ୍ ପ୍ରୋଗ୍ରାମ ଆଟେଣ୍ଡ କରିବେ और ପିଲାମାନଙ୍କର ସାଙ୍ଗରେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ରହୁଛି। ପୁରୀର ବି ଗୁଡ଼ାଏ ପିଲା ସେଇ ମେଡିକାଲ କଲେଜରେ ପାଠ ପଢ଼ିବେ, ଏଇଟା ବହୁତ ଖୁସିର କଥା। और ଓଡ଼ିଶାର ବି अराउंड 100 ଭିତରେ 85% ପିଲା ଓଡ଼ିଶାର ଅଛନ୍ତି, ତ हमारा जो ଷ୍ଟେଟ୍ର ଡକ୍ଟର ମାନଙ୍କର जो ଇସ୍ୟୁ ଅଛି ତାର ବି ବହୁତ ଭଲ ଷ୍ଟେପ୍ ଅଛି ସେ ଦିଗରେ। और ସିମିଲାରଲି ନ୍ୟାସନାଲ ଆଉଟସାଇଡ୍ ଷ୍ଟେଟ୍ ବି କିଛି ପିଲା ପାଠ ପଢ଼ୁଛନ୍ତି।